ସୁପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା ତମ ପ୍ରଥମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଆମ ଶରୀର ବିଷୟରେ। ଆଚ୍ଛା ପିଲାମାନେ, ମୋତେ କହିଲ, ତମ ଶରୀରରେ ତମେ ସବୁ କ'ଣ କ'ଣ ଜାଣିଛ? ସାଧାରଣତଃ ଆମ ଶରୀରର ଅଙ୍ଗ ବିଷୟରେ ପଚାରିଲେ ତମେମାନେ ଆଖି, ନାକ, କାନ, ପାଟି, ହାତ, ଗୋଡ଼ ଯେତିକି ଜାଣିଥିବା ଅଙ୍ଗ ସାଧାରଣତଃ ତମେ କହିଦିଅ। କିନ୍ତୁ ଆଜି ଆମେ ପଢ଼ିବା ଆମ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ। ଆମେ ଆଜି ଜାଣିବା ସବୁ ଅଙ୍ଗ ଗୁଡ଼ାକୁ କ'ଣ କ'ଣ କୁହାଯାଏ। ବୁଝିପାରିଲ? ଆଜି ମୁଁ ତୁମକୁ ଗୋଟେ ଗୋଟେ କରିକି ସବୁ ଅଙ୍ଗ ଗୁଡ଼ାକୁ କ'ଣ କୁହାଯାଏ, କେଉଁଟାକୁ କ'ଣ, କିନ୍ତୁ ତୁମେ କହିପାରନି ହଠାତ୍। ଆଜି ସବୁ ଅଙ୍ଗ ଗୁଡ଼ା ବିଷୟରେ ମୁଁ ତୁମକୁ ଜଣେଇବି ଆଉ ଦେଖେଇବି କେଉଁ ଅଙ୍ଗଟାକୁ କ'ଣ କୁହାଯାଏ। ତୁମକୁ ହଠାତ୍ କିନା ପଚାରିଦେଲେ ତୁମେମାନେ କହିପାରନି ନା। ଗୋଡ଼ ପଚାରିଲେ ତୁମେ ଟୋଟାଲ୍ ଜଙ୍ଘ ପନ୍ତକୁ ଗୋଡ଼ ବୋଲି କହିଦିଅ। ହାତ ପଚାରିଲେ ତୁମେ କାନ୍ଧ ପନ୍ତକୁ ପୁରା ହାତ ବୋଲି କହିଦିଅ। ଆଜି ସେଇ ବିଷୟରେ ମୁଁ ତୁମକୁ ଗୋଟି ଗୋଟି କରି ବୁଝେଇବି, ଅଙ୍ଗ କେଉଁ ଅଙ୍ଗଟାକୁ କ'ଣ କୁହାଯାଏ। ହେଲା, ତୁମେମାନେ ବୁଝିବ। ଦେଖ ପିଲାମାନେ, ଏଇଠି ଗୋଟେ ତୁମ ଶରୀର ପରିକା ଗୋଟେ ଚିତ୍ର ଦେଇଛି। ଏଇଟା ଗୋଟେ ଶରୀରର ଚିତ୍ର। ଆମ ଦେହ ବି ଏଇଭଳିଆ ଥାଏ ନା? ଗୋଟେ ଦେହରେ ଆମ ଦେହ ବି ଆମର ଏମିତି ଥାଏ ନା? ସେଇଭଳିଆ ଗୋଟେ ଶରୀରର ଚିତ୍ର ଦେଇଛି। ଏଇ ଶରୀରର ଅଙ୍ଗ ଗୁଡ଼ାକ କ'ଣ କ'ଣ ଅଛି ମୁଁ ଆଜି ତୁମକୁ ଦେଖାଉଛି ଆଉ ବୁଝାଉଛି। ପ୍ରଥମେ ଜାଣିବା ମୁଣ୍ଡ। ଆମର ଏଇଟାକୁ କ'ଣ କୁହାଯାଏ? ମୁଣ୍ଡ। କପାଳ ଉପର ଅଂଶକୁ କ'ଣ କୁହାଯାଏ? ମୁଣ୍ଡ। କପାଳ ଆମର କେଉଁଟା? ମୁଣ୍ଡ ତଳକୁ ଯେଉଁ ଅଂଶଟା ରହିଲା ସେଟା କ'ଣ କୁହାଯାଏ? କପାଳ। ତମମାନେ ସବୁ ଶିଶୁ ମନ୍ଦିରରେ ପଢ଼ୁଛ ନା? ସବୁ କପାଳରେ ଚନ୍ଦନ ସିନ୍ଦୁର ସବୁ ଲଗାଅ ନା? ଏଇ ଅଂଶଟିକୁ କ'ଣ କୁହାଯାଏ ନା କପାଳ। ତା ତଳ ଅଂଶଟି କ'ଣ? ଆଖି। ତମମାନେ ସବୁ ଆଖିରେ ଦେଖିପାର ନା? ଆଖି ନଥିଲେ ଆମକୁ ସବୁ ଅନ୍ଧକାରମୟ ଦେଖାଯାଏ। ଆମେ କି ଦେଖିପାରନ୍ତି କି? ଦେଖିପାରନ୍ତି ନାହିଁ। ଏଇଟାକୁ କ'ଣ କୁହାଯାଏ? ଆଖି। ଏଇଟା କ'ଣ? ଏଇଟା ଆଖି ତଳକୁ ଯେଉଁଟା ଥାଏ ଏଇଟା କ'ଣ? ନାକ। ଆମେ ନାକ ଦ୍ୱାରା ଗନ୍ଧ ବାରି ପାରନ୍ତି ନା? ତା ତଳେ କ'ଣ ଅଛି ନା ପାଟି। ଏଇଟାକୁ କ'ଣ କୁହାଯାଏ? ପାଟି। ଆଉ ତା ତଳଟା କ'ଣ କୁହାଯାଏ? ଓଠ। ଆଚ୍ଛା ପିଲାମାନେ, ଏଇଟାକୁ ଟୋଟାଲ କ'ଣ କୁହାଯାଏ? ଆଖି, ନାକ, କାନ, ପାଟି, ନା ଆଖି, ନାକ, ପାଟି, ଗାଲ, ଏସବୁକୁ ନେଇକି ଟୋଟାଲ କ'ଣ କୁହାଯାଏ? ମୁହଁ କୁହାଯାଏ। ମୁହଁ ଭିତରେ କ'ଣ କ'ଣ ଅଙ୍ଗ ଅଛି ନା ଆଖି, ନାକ, ପାଟି, ଗାଲ, ଏଗୁଡ଼ା ସବୁ ମୁହଁ। ଏକୁ ସବୁ ନେଇକି ମୁହଁ କୁହାଯାଏ। ମୁହଁ ଭିତରେ କ'ଣ କ'ଣ ଅଙ୍ଗ ଅଛି ପଚାରିଲେ କ'ଣ କହିବ? ଆଖି, ନାକ, ପାଟି, ଗାଲ, ଏଇସବୁ ଅଙ୍ଗ ଗୁଡ଼ିକ ମୁହଁ ଭିତରେ ଯାଏ। ତାପରେ ଦେଖିବା ଏଇଟା କ'ଣ କୁହାଯାଏ ଆମର? ବେକ। ମୁହଁ ତଳକୁ ଯେଉଁଟା ଥାଏ ଏଇଟା କ'ଣ କୁହାଯାଏ? ବେକ। ଏଇଟା କ'ଣ କୁହାଯାଏ? ଛାତି। ଆଚ୍ଛା ପିଲାମାନେ, ଏଇଟାକୁ କ'ଣ କୁହାଯାଏ କହିଲ? ହାତ। ଏଇ ହାତ ନଥିଲେ ଆମେମାନେ କ'ଣ କିଛି କରିପାରନ୍ତେ କି? କିଛି କରିପାରନ୍ତେ ନାହିଁ। ହାତ ନଥିଲେ ଆମେ ଖାଦ୍ୟ ବି ଖାଇପାରନ୍ତେ ନାହିଁ, କିଛି ଜିନିଷ ଉଠା ପକା କରିପାରନ୍ତେ ନାହିଁ। ହାତ ନଥିଲେ ଆମର ଏଇସବୁ ଅସୁବିଧା ମାନ ହୁଏ। ଏଇଟାକୁ କ'ଣ କୁହାଯାଏ? ହାତରେ ସବୁ ଏମିତି କୁନି କୁନି ଆଙ୍ଗୁଳି ମାନେ ତମ ଘରେ ଥାଏ ନା? ଏଇଟାକୁ କ'ଣ କୁହାଯାଏ? ହାତ ଆଙ୍ଗୁଠି। ଏଇଟା ଦେଖ, ଏଇ ଶରୀରର ଏଇଟାକୁ କ'ଣ କୁହାଯାଏ? ପେଟ। ତମମାନଙ୍କ ସବୁ ପେଟ ଅଛି ନା? ଏଇଟାକୁ କ'ଣ କୁହାଯାଏ? ପେଟ। ତାପରେ ଦେଖିବା ଏଇଟାକୁ କ'ଣ କୁହାଯାଏ? ଜଙ୍ଘ। ଜଙ୍ଘ କୁହାଯାଏ ନା? ଏଇଟାକୁ କ'ଣ କୁହାଯାଏ? ଜଙ୍ଘ। ଜଙ୍ଘ ତଳକୁ କ'ଣ ଥାଏ ଆମର? ଆଣ୍ଠୁ। ଏଇଟାକୁ କ'ଣ କୁହାଯାଏ? ଆଣ୍ଠୁ। ତା ତଳେ ଆମର ଏଇଟାକୁ କ'ଣ କୁହାଯାଏ? ନଳି ଗୋଡ଼। ଆମର ଜଙ୍ଘ ପାଖରୁ ଏମିତି ଆସିକି ଏମିତି ନଳି ଭଳିଆ ହେଇଯାଇଛି ନା ଟିକେ ଗୋଡ଼ଟା, ସେଇଟାକୁ କ'ଣ କୁହାଯାଏ? ନଳି ଗୋଡ଼। ତାପରେ ଏଇଟାକୁ କ'ଣ କୁହାଯାଏ ଆମର? ପାଦ। ଏଇଟାକୁ ଆମର କ'ଣ କୁହାଯାଏ? ଏଇ ମଝି ପର୍ସନଟାକୁ କୁହାଯାଏ ପାଦ। ଏଇଟାକୁ ପାଦ କୁହାଯାଏ। ଏଇଟା କ'ଣ? ପାଦ ଆଙ୍ଗୁଠି। ତମ ଗୋଡ଼ରେ ବି ସବୁ ପାଦରେ ସବୁ ଏମିତି ଆଙ୍ଗୁଳି, ଟିକ ଟିକ ଆଙ୍ଗୁଳି ସବୁ ଥାଏ ନା? ଏଇଟାକୁ କ'ଣ କୁହାଯାଏ? ପାଦ ଆଙ୍ଗୁଠି। ଏଇଟାକୁ କ'ଣ କୁହାଯାଏ? ପାଦର ପଛପଟେ ଯେଉଁଟା ଥାଏ ତଳକୁ, ସେଇଟା କ'ଣ କୁହାଯାଏ? ଗୋଇଠି। କ'ଣ କୁହାଯାଏ? ଗୋଇଠି। ଏଇଟାକୁ କ'ଣ କୁହାଯାଏ? ନିତମ୍ବ। କ'ଣ କୁହାଯାଏ? ନିତମ୍ବ। ଏଇଟା କ'ଣ? ଅଣ୍ଟା। ଆମ ଶରୀରରେ ପିଠିର ତଳକୁ ଏଇଟା କ'ଣ କୁହାଯାଏ? ଅଣ୍ଟା। ହାତର ଏଇଟାକୁ କ'ଣ କୁହାଯାଏ? ହାତ। ଏଇଟା କ'ଣ? ଏଇଟା ଆମର ହାତ। ହାତର ଏଇଟାକୁ କ'ଣ କୁହାଯାଏ? କହୁଣୀ। ତାମାନେ ଏଇଟା ହାତର କ'ଣ? ବାହୁ। ବାହୁ ଆଉ ହାତ ମଝି ଅଂଶଟିକୁ କ'ଣ କୁହାଯାଏ? କହୁଣୀ। ଏଇଟା ଆମର କ'ଣ କିରେ? ଏଇଟା ଆମର କାନ୍ଧ।
ଆମେ ଏଇ କାନ୍ଧଟାକୁ, ଏଇଟା କ'ଣ କୁହାଯାଏ? କାନ୍ଧ। ଏଇଟା କ'ଣ? ଗାଲ। ଏଇଟା କ'ଣ? କାନ। ଏବେ ସବୁ ତମେ ଆମ ଶରୀରର ଅଙ୍ଗ ବିଷୟରେ ଜାଣିପାରିଲ। ଆଚ୍ଛା ପିଲାମାନେ, ତମ ଘର ପାଠ ହେଉଛି ତୁମ ଶରୀରର ପ୍ରତ୍ୟେକ ଅଙ୍ଗର ନାମ ଲେଖ। ତୁମେ ଆଖି ସାହାଯ୍ୟରେ କ'ଣ କରିପାର? ତୁମେ ନାକ ସାହାଯ୍ୟରେ କ'ଣ କରିପାର? ଏ ତିନୋଟି ପ୍ରଶ୍ନ ଉତ୍ତର କରି ମୋତେ ମୋ ହ୍ୱାଟ୍ସଆପ୍ ନମ୍ବର 9776429275ରେ ପାଠ କରିକି ପଠାଇବ। ଏତିକିରେ ଏଇ କାଳାଂଶଟି ମୁଁ ଶେଷ କରୁଛି। ଧନ୍ୟବାଦ।